ଗୋରୁ ମାଫିଆଙ୍କ ଚରାଭୂଇଁ ପାଲଟିଛି କାମାକ୍ଷାନଗର। ଖୁଲମଖୁଲା ଗୋରୁ ଚାଲାଣ କରାଯାଉଛି। 2 ଦିନରେ ଉଦ୍ଧାର ହେଲେଣି 50ରୁ ଅଧିକ ଗୋରୁ। ନିକଟରେ ବଡ଼ମୁକ୍ତାପଶିଠାରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଏବଂ ବେପାରୀ ଗାଡ଼ିକୁ ଛାଡ଼ି ପଳାଇଥିଲେ। ଖବର ପାଇ ସ୍ଥାନୀୟ ବାସିନ୍ଦା ଆସି 20ରୁ ଅଧିକ ଗାଈ ଉଦ୍ଧାର କରିଥିଲେ। ପରେ 19 ତାରିଖରେ ତୁମୁସିଙ୍ଗା ଥାନା କଣ୍ଟାପାଳ ଗାଁରେ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ସନାତନ ଧର୍ମରେ ଗୋମାତାକୁ ପୂଜା କରାଯାଉଥିବା ବେଳେ ଗୋରୁମାନଙ୍କୁ ଏପରି ଦୟନୀୟ ଭାବରେ ଚୋରାଚାଲାଣକୁ ନାପସନ୍ଦ କରିଛନ୍ତି ଅଞ୍ଚଳବାସୀ। ସେପଟେ ଗୋରୁ ଚୋରାଚାଲାଣକୁ ସ୍ୱୀକାର କରିଛନ୍ତି ଅଟକ ବେପାରୀ। ପରଜଙ୍ଗ ଅଞ୍ଚଳରୁ ଗାଈମାନଙ୍କୁ ନେଇ ଆଠଗଡ଼ ଅଞ୍ଚଳର ଜଣେ ମୁସଲମାନ ବ୍ୟକ୍ତିଙ୍କୁ ବିକ୍ରି କରୁଥିବା ସେମାନେ କହିଛନ୍ତି।
ସାର୍, ଯାଉଥିଲା ଶୁକ୍ରବାର ହାଟ ପରଜଙ୍ଗରୁ ତିଗିରିଆ ହାଟକୁ, ଢେଙ୍କାନାଳ ତିଗିରିଆ ହାଟକୁ। ଗୋଟେ ଗାଡ଼ିରେ 10ଟା ଲେଖା ଗୋରୁ ଯାଉଥିଲେ। ଆଜି ତ ସାର୍ ଏଇ ଦୁଇଟା ଯାଉଥିଲା, ଆହୁରି ଗୋରୁ ବି ଅଛନ୍ତି। ଏ ଗାଡ଼ି ଛାଡ଼ିକିରି ଆସିଥିଲେ, ସେ ଗୋରୁ ଯାଇଥାନ୍ତେ ସେଥିରେ।
ପୋଲିସ ବାବୁଙ୍କୁ, ଆଇଆଇସିଙ୍କୁ ମୁଁ ଟେଲିଫୋନ୍ କଲି। ଟେଲିଫୋନ୍ କରିବା ଭିତରେ ସେ ମହାତ୍ମା କହିଲେ କି ଗାଡ଼ିଟା ଏଠିକି ପଠାଇ ଦିଅନ୍ତୁ। ମୁଁ କହିଲି, ଗାଡ଼ି କାହିଁକି ପଠାଇ ଦିଆଯିବ, ଆପଣ ଆସି ପହଞ୍ଚନ୍ତୁ। ନା, ଏଇଟା ତ ଏମିତି ନିଆ ହୁଏ, ଗାଡ଼ିଟା ପଠାଇ ଦିଅନ୍ତୁ। ମୁଁ କହିଲି, ଗାଡ଼ି ଖୋଲା ସରିଲାଣି।